ହ୍ୟାଲୋ ଫ୍ରେଣ୍ଡସ୍, ମୋ ନାଁ ଅଶ୍ୱିନ ଆଉ welcome to ମେରିକିଟ୍। ଆଉ ଆଜି ଆମେ ଦଶମ ଶ୍ରେଣୀର ମ୍ୟାଥ୍ 1 ଅନୁଶୀଳନୀ 1Bର ଗୋଟେ ପ୍ରୋବ୍ଲେମ୍ ସଲ୍ଭ କରିବା। ଆମେ ଏଇ ପ୍ରୋବ୍ଲେମଟିକୁ ସଲ୍ଭ କରିବା ପାଇଁ ପ୍ରତିକଳ୍ପନ ପଦ୍ଧତିକୁ ଅବଲମ୍ବନ କରିବା। ଆଉ ବର୍ତ୍ତମାନ ଆମେ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ଦିଗରେ ଆଗକୁ ବଢ଼ିବା।
ଷ୍ଟାର୍ଟ।
ଏଇ ପ୍ରୋବ୍ଲେମ୍ ସଲ୍ଭ କରିବା ପାଇଁ ଆମ ପାଖରେ ଦୁଇଟି ସମୀକରଣ ଅଛି। ଗୋଟେ ହେଲା x plus y minus 8 is equal to 0, ଆଉ ଦ୍ୱିତୀୟ ସମୀକରଣଟି ହେଲା 2x minus 3y minus 1 is equal to 0। ତ ଏଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ ପ୍ରତିକଳ୍ପନ ପ୍ରଣାଳୀରେ କ'ଣ କରାଯାଏ? ପ୍ରଥମେ ଆମେ x କିମ୍ବା ୱାଇକୁ କେଉଁ ବି ଗୋଟେ ମାନକୁ କନଭର୍ଟ କରିବାକୁ ପଡ଼େ। ତ ଏଇଠି ଆମେ କ'ଣ କରିବା? X plus y minus 8 is equal to 0, ଆକୁ ଆମେ କ'ଣ କରିବା? X is equal to minus y plus 8, ଆକୁ ଆମେ 3 ନମ୍ବର ଦେଇଦେବା। ଏବେ ଏକ୍ସର ମାନକୁ 2 ନମ୍ବର ସମୀକରଣରେ ରିପ୍ଲେସ୍ କରିବା। ତାହେଲେ ଏଇ ଜାଗାରେ କ'ଣ ହେବ? 2x minus 3y minus 1 is equal to 0। ଏବେ ଏକ୍ସ ଜାଗାରେ ଆମେ କ'ଣ କରିପାରିବା? ମାଇନସ୍ ୱାଇ ପ୍ଲସ୍ 8କୁ ରିପ୍ଲେସ୍ କରିବା। ତାପରେ minus 3y minus 1 is equal to 0 ଲେଖିବା। ଏଇ ଜାଗାରେ ଜେନେରାଲି ପିଲାମାନେ ଭୁଲ କରନ୍ତି। ଏଇ ପାଖରେ ଦୁଇ ସାମ୍ନାରେ ଯେଉଁ ସାଇନ୍ଟା ଥାଏ, ତାକୁ ରିପ୍ଲେସ୍ କରିବା ବେଳେ ସବୁବେଳେ ଭୁଲ କରନ୍ତି। ତ ତୁମେ କ'ଣ କରିପାରିବ? କିଛି ଯଦି ସାଇନ୍ ନାହିଁ, ତାହେଲେ ଆମେ ସେଇଠି ପ୍ଲସ୍ ସାଇନ୍ର ଦେଇପାରିବା। ଏବେ କ'ଣ କରିବା ନା ପ୍ଲସ୍ ଆଉ ମାଇନସ୍କୁ ମଲ୍ଟିପ୍ଲାଏ କଲେ ମାଇନସ୍ ହୁଏ, ଦୁଇ ଆଉ ୱାଇକୁ ମଲ୍ଟିପ୍ଲାଏ କଲେ 2y। ସିମିଲାରଲି ପ୍ଲସ୍ ଆଉ ପ୍ଲସ୍କୁ ମଲ୍ଟିପ୍ଲାଏ କରିବା, ପ୍ଲସ୍ ହେବ। ଦୁଇ ଗୁଣନ ଆଠ ମଲ୍ଟିପ୍ଲାଏ କଲେ 16 ଆସେ। Minus 3y minus 1 is equal to 0। ଏଇଠି କ'ଣ ହେଲା? Minus 2y minus 3y ଅଛି, ଏଇ ଦୁଇଟିକୁ ଯୋଡ଼ିଦେଲେ ମାଇନସ୍ 5y ହେଇଯିବ। 16 ମାଇନସ୍ 1 ଅଛି, ଏ ଦୁହିଁଙ୍କୁ ଯୋଡ଼ିଲେ 15 ହୁଏ, 0। ତାପରେ କ'ଣ ହେବ? Minus 5y is equal to minus 15। ତାହେଲେ y is equal to minus 15 ବିଭକ୍ତ ମାଇନସ୍ 5, ତାହେଲେ ଆସିବ 3। କାହିଁକି ମାନେ ମାଇନସ୍ ମାଇନସ୍ କ୍ୟାନସଲ୍ ହେଇଯାଏ ଆଉ 15 ବିଭକ୍ତ 5 ହେଲା 3। ବର୍ତ୍ତମାନ ୱାଇର ମାନକୁ ଆମେ ଏକ୍ସ ସ୍ଥାନରେ ପକାଇବା, ମାନେ ଏକ୍ସର ଯେଉଁ ଇକ୍ୱେସନ୍ ଅଛି ମାଇନସ୍ ୱାଇ ପ୍ଲସ୍ 8, ସେଇ ୱାଇ ସ୍ଥାନରେ ଆମେ ୱାଇର ଭ୍ୟାଲ୍ୟୁଟିକୁ ରିପ୍ଲେସ୍ କରିବା। ତାହେଲେ କ'ଣ ହେବ? ମାଇନସ୍ 3 ପ୍ଲସ୍ 8, ଯାହାକି 5। ତାହେଲେ କ'ଣ ହେଲା? ଅତଏବ x is equal to 5, y is equal to 3। ଏବେ ଆମେ କ'ଣ କରିପାରିବା? ଆକୁ ଥରେ ଆମେ ଟେଷ୍ଟ ବି କରିପାରିବା। ତ ଏଇଟା ଏକ୍ଜାମରେ ଲେଖିବା ଦରକାର ନାହିଁ, ତ ରଫ୍ ସିଟ୍ରେ ତୁମେ କ୍ୟାଲକୁଲେଟ୍ କରିପାରିବ। X plus y minus 8 is equal to 0। ଏବେ ଆମେ x ଜାଗାରେ 5 ପକାଇବା, ପ୍ଲସ୍ y ଜାଗାରେ 3 ପକାଇବା, ମାଇନସ୍ 8। 5 ପ୍ଲସ୍ 3 8, minus 8 is equal to 0। ତେଣୁ x is equal to 5, y is equal to 3 correct ଅଛି। ତ ଏଇଟା ହେଲା ଆମର ଉତ୍ତର।
ଷ୍ଟାର୍ଟ।
ପିଲେ, ପ୍ରତିକଳ୍ପନ ପଦ୍ଧତିରେ ଏଇ ଟାଇପ୍ର ପ୍ରୋବ୍ଲେମକୁ ଏମିତି ସମାଧାନ କରାହୁଏ। ନେକ୍ସଟ କ୍ଲାସ୍ରେ ମୁଁ ଆଉ ଗୋଟେ ପ୍ରୋବ୍ଲେମ୍ ନେଇକି ଆସିବି, ତାର ବି ସମାଧାନ କରିବା। ଆଉ till next class, thank you. ଆଉ ପ୍ଲିଜ୍ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ। Thank you very much.